ନମସ୍କାର, ମୁଁ କୂଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ସନ୍ତୁଳାର ରେସିପି। ଦେଖନ୍ତୁ, ମୁଁ ଏଇଠି ଗାଜର, କଖାରୁ, ସାରୁ, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ, ଆଳୁ, ଛୁଇଁକୁ ଛୋଟ ଛୋଟ ଭାବରେ କାଟିକି ରଖିଦେଇଛି। ବର୍ତ୍ତମାନ ଏସବୁ ପରିବାକୁ ପ୍ରେସରରେ ପକାଇ ଦେଇଛି। ଟମାଟୋ ମଧ୍ୟ ପକାଇ ଦେଇଛି। ଲୁଣ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ପାଣି ପକାଇ ତାକୁ ସିଝେଇ ଦେବା। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା 2ଟା, ପଞ୍ଚଫୁଟଣ ପକାଇ ଫୁଟାଇ ଦେବା। ଭୃସଙ୍ଗ ପତ୍ର, ଅଦା, ରସୁଣ, ଲଙ୍କା ଛେଚାକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ସିଝେଇକି ରଖିଥିବା ଟମାଟୋକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ସନ୍ତୁଳାକୁ ଦେଇଦେବା। ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳାଇ ଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିବା ପରେ ଭାଜିକି ରଖିଥିବା ବଡ଼ିକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସନ୍ତୁଳା। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।